Sex determination. The process by which sex of the organism is determined is called as sex determination. This process involves four methods or theories. First method is called as chromosomal theory. Second method is called as hormonal theory. Third method is called as genic balance theory. Fourth method is called as environmental theory. ଆମେ ଏଇଠି ଫାର୍ଷ୍ଟ କ୍ରୋମୋଜୋମାଲ ଥିଓରି ବିଷୟରେ ଡିସ୍କସନ୍ କରିବା। କ୍ରୋମୋଜୋମାଲ ଥିଓରିକୁ ଷ୍ଟିଭେନ୍ ପ୍ରପୋଜ କରିଥିଲେ ଆଣ୍ଡ ସପୋର୍ଟ କରିଥିଲେ ଦିଟା scientist, Wilson and Breese. Chromosomal theory completely depend upon chromosomes. So what is chromosomes? Chromosomes carry genetic information of the organism. The chromosome is divided into two types, that is autosome and sex chromosome. Autosome represented as A and carry the somatic character of an organism. Sex chromosome represented as X, Y, etc. and carry the sex character of the organism or determine the sex of the organism. The chromosomal theory is again divided into number of methods, that is XXXY, XXXO, ZW, ZZ. ଆମେ ଫାର୍ଷ୍ଟ XXXY mechanism ବିଷୟରେ ଡିସ୍କସନ୍ କରିବା। XXXY mechanism seen in Drosophila and mammal. Example mammals ର ହେଉଛି human. ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା sex determination in human. So XXXY ର ମିନିଂ ହେଉଛି XX female, XY male. ତ XX female କ'ଣ କରିବେ ନା ଗୋଟେ ଟାଇପର ଗେମେଟ୍ ପ୍ରଡ୍ୟୁସ୍ଡ କରିବେ। So when the organism produced a single type of gamete, ସେମାନଙ୍କୁ କୁହାଯାଏ homogametic condition. Male produced two type of gamete, that is X and Y. ଆଉ ଯେତେବେଳେ ଦିଟା ଟାଇପର ଗେମେଟ୍ ପ୍ରଡ୍ୟୁସ୍ଡ ହବ, ସେ କଣ୍ଡିସନକୁ କୁହାଯାଏ ହେଟେରୋଗେମେଟିକ୍ କଣ୍ଡିସନ। ମେଲ୍ ମାନଙ୍କର ଦି ଟାଇପର ଗେମେଟ୍ ପ୍ରଡ୍ୟୁସ୍ଡ ହବ, ସେଥିପାଇଁ ହେଟେରୋଗେମେଟିକ୍। ଫିମେଲ ମାନଙ୍କର ଗୋଟେ ଟାଇପର ଗେମେଟ୍ ପ୍ରଡ୍ୟୁସ୍ଡ ହବ, ସେଥିପାଇଁ ହୋମୋଗେମେଟିକ୍। ତ ମେଲ୍ ମାନଙ୍କର ଯୋଉ ଗେମେଟ୍ ତିଆରି ହୁଏ ତାକୁ କୁହାଯାଏ ସ୍ପର୍ମ, ଫିମେଲ ମାନଙ୍କର ଯୋଉ ଗେମେଟ୍ ତିଆରି ହୁଏ ତାକୁ କୁହାଯାଏ ଓଭା। ଆକୁ ବୁଝିବା ପାଇଁ ଗୋଟେ ବୋର୍ଡ ତିଆରି କରାଯାଏ। ବୋର୍ଡ ଭିତରେ ଫର୍ଷ୍ଟ ମେଲ୍ ଆଉ ସିମ୍ବଲ ଆଉ ଫିମେଲର ସିମ୍ବଲ, ଦି ଜଣଙ୍କର ସିମ୍ବଲକୁ ପୁଟ୍ କରାଯାଏ। ତ ମେଲର ସିମ୍ବଲ ହେଉଛି ଏଇଟା XY chromosome ବା ସ୍ପର୍ମ, ଫିମେଲର XX ବା ଓଭମ୍। ଦେନ୍ ଦି ଜଣଙ୍କୁ କ୍ରସ୍ କରାହବ। ଏକ୍ସ କୁ ଏକ୍ସ ସହିତ କଲେ XX, X କୁ ୱାଇ ସହିତ କଲେ XY, then again XX and XY. XX ଯଦି ହେଉଛି ତାହେଲେ ତାକୁ ଫିମେଲ ବୋଲିକି କୁହାଯାଏ, XY ଯଦି ହେଉଛି ତାହେଲେ ତାକୁ ମେଲ୍ ବୋଲିକି କୁହାଯାଏ। ସେମିତି ଫିମେଲ ଆଉ ମେଲ୍। ତ ଏଇଥିରେ କନକ୍ଲୁଜନ ହେଉଛି କି ଯଦି ଏକ୍ସ କ୍ରୋମୋଜୋମ ଏକ୍ସ କ୍ରୋମୋଜୋମ ସହିତ କ୍ରସ୍ ହେଉଛି, ତାହେଲେ XX ହେଲେ ଯୋଉ ଅଫସ୍ପ୍ରିଙ୍ଗଟା ପ୍ରଡ୍ୟୁସ୍ଡ ହବ ସେ ଫିମେଲ ହବ। ଯଦି ଏକ୍ସ କ୍ରୋମୋଜୋମ ୱାଇ କ୍ରୋମୋଜୋମ ସହିତ ଫ୍ୟୁଜ୍ଡ ହେଉଛି, ଦେନ୍ ଯୋଉ ଅଫସ୍ପ୍ରିଙ୍ଗଟା ହବ ତାହା ମେଲ୍ ହବ। ତ ବେସିକାଲି ଟୋଟାଲ କ୍ରସିଂରେ ୱାଇ କ୍ରୋମୋଜୋମ ଗୋଟେ ଅର୍ଗାନିଜମର ସେକ୍ସ ଡିଟରମାଇନ୍ କଲା, that ଅର୍ଗାନିଜମଟା ଗୋଟେ ବୟ ଚାଇଲ୍ଡ ପ୍ରଡ୍ୟୁସ୍ କରିବ ନା ଗୋଟେ ଗର୍ଲ ଚାଇଲ୍ଡ ପ୍ରଡ୍ୟୁସ୍ କରିବ। ସେଥିପାଇଁ ୱାଇ କ୍ରୋମୋଜୋମକୁ ସେକ୍ସ ଡିଟରମାଇନିଂ ଫ୍ୟାକ୍ଟର ବୋଲିକି କୁହାଯାଏ। ତ ଫର୍ଷ୍ଟ କ୍ରସିଂ ଆମେ XX XY କ୍ରୋମୋଜୋମକୁ ନେଇକି କଲୁ। ସେକେଣ୍ଡ କ୍ରସିଂ ଆମେ ଟୋଟାଲ ହ୍ୟୁମାନର କ୍ରୋମୋଜୋମ ନମ୍ବରକୁ ନେଇକି କରିବା। ତ ଟୋଟାଲ କ୍ରୋମୋଜୋମ ନମ୍ବର ହ୍ୟୁମାନର ହେଉଛି 23 pair or 46। ତ କ୍ରୋମୋଜୋମ ଦି ଜଣଙ୍କୁ ନେଇକି ହେଇଥାଏ, ଗୋଟେ ହେଲା ଅଟୋଜୋମ ଆଉ ଗୋଟେ ହେଲା ସେକ୍ସ କ୍ରୋମୋଜୋମ। ହ୍ୟୁମାନର ଅଟୋଜୋମ ହେଉଛି 22 ପେୟାର ଆହୁରି 44। ସେକ୍ସ କ୍ରୋମୋଜୋମ ହେଉଛି 1 ପେୟାର ଅର୍ 2। ତ ଅଟୋଜୋମ ବା ସେକ୍ସ କ୍ରୋମୋଜୋମ ବା କ୍ରୋମୋଜୋମକୁ ନେଇକି ଯୋଉ ରିପ୍ରେଜେଣ୍ଟେସନ କରାଯାଏ, ତାକୁ କୁହାଯାଏ କ୍ୟାରିଓଟାଇପ୍ ଅଫ୍ ଆନ୍ ଅର୍ଗାନିଜମ। ତ ମେଲର କ୍ୟାରିଓଟାଇପ୍ ହେଲା 44 ପ୍ଲସ୍ XY, ଫିମେଲର କ୍ୟାରିଓଟାଇପ୍ ହେଲା 44 ପ୍ଲସ୍ XX। ତ ଏବେ ଆମେ କ'ଣ କରିବା? ଏମାନଙ୍କର ଗ୍ୟାମେଟ୍ ତିଆରି କରିବା। 44 ପ୍ଲସ୍ XY gamete ହେବ 22 ପ୍ଲସ୍ X, ଆହୁରି ଗୋଟେ ଗ୍ୟାମେଟ୍ ହେବ 22 ପ୍ଲସ୍ Y। ଫିମେଲକୁ ରିପ୍ରେଜେଣ୍ଟ କରିବା 44 ପ୍ଲସ୍ XX, ଆର ଦିଟା ଗ୍ୟାମେଟ୍ ହେବ 22 plus X, 22 plus X। So again male produced କଲେ ଦିଟା ଅଲଗା ଅଲଗା ଟାଇପ୍ର ଗ୍ୟାମେଟ୍, ତ ତାଙ୍କୁ କୁହାଯିବ ହେଟେରୋଗେମେଟିକ୍ ଆଉ ମେଲ୍ ମାନଙ୍କର ଗ୍ୟାମେଟ୍କୁ କୁହାଯାଏ ସ୍ପର୍ମ। ଫିମେଲ ପ୍ରଡ୍ୟୁସ୍ଡ କଲେ ଦିଟା ସେମ୍ ଟାଇପ୍ର ଗ୍ୟାମେଟ୍, ତ ସେମାନଙ୍କୁ କୁହାଯାଏ ହୋମୋଗେମେଟିକ୍ କଣ୍ଡିସନ। ଆଉ ଥରେ ଆମେ ଏଇଠି ଗୋଟେ କ୍ରସିଂ ବୋର୍ଡଟେ ତିଆରି କରିବା। କ୍ରସିଂ ବୋର୍ଡ ଭିତରେ ଆଉ ଥରେ ମେଲ୍ ଆଉ ଫିମେଲର ସିମ୍ବଲ ପୁଟ୍ କରିବା। କରିସାରିଲା ପରେ 22 plus X, 22 plus Y, 22 plus X, 22 plus X, then 22 plus X, 22 plus X, 44 plus XX, ଏପଟେ 44 plus XY, then 22 plus X, 22 plus X, 44 plus XX, 22 plus X, 22 plus Y, 44 plus XY। ତ ଆମେ ଷ୍ଟାର୍ଟିଂରୁ ରିପ୍ରେଜେଣ୍ଟେସନ ଦେଇଛୁ ତାର କି 44 ପ୍ଲସ୍ XX ହେଲେ ଫିମେଲ ହବ, 44 ପ୍ଲସ୍ XY ହେଲେ ମେଲ୍ ହବ, 44 ପ୍ଲସ୍ XX ହେଲେ ଫିମେଲ ହବ, 44 ପ୍ଲସ୍ XY ହେଲେ ମେଲ୍ ହବ। ଏଇଠି ବି କନକ୍ଲୁଜନ କି ମେଲ୍ ମାନଙ୍କର ୱାଇ କ୍ରୋମୋଜୋମ ହିଁ ଡିସାଇଡ୍ କରେ କି ଅର୍ଗାନିଜମ ମେଲ୍ ହବ ନା ଫିମେଲ ହବ।